ବହୁତ ହି ସୁନ୍ଦର କଥା ମତେ କହିଲେ ଆଜ୍ଞା ଆପଣ।
ଆଜ୍ଞା, ନମସ୍କାର। ଆଜ୍ଞା, ଆଜିକାଲି ଯୋଉ ନୂଆ ପାଲା ଆରମ୍ଭ ହେଇଛି, ବାହାଘର ପୂର୍ବରୁ ରିଙ୍ଗ ସେରିମନି, ଏଇଟା ଆଜ୍ଞା ମୋତେ ଲାଗୁଛି ଏଇ 20 ବର୍ଷ ଆରାଉଣ୍ଡରେ ଆରମ୍ଭ ହେଇଛି, ଆଗରୁ ନଥିଲା।
ଭିଡ଼ିଓଟା ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓଟା ଭଲ ଲାଗିଲେ ନିହାତି ସେୟାର କରିବେ।
ଆଉ ଏ ରିଙ୍ଗ ସେରିମନି ତ ନୁହଁ, ଏଇଟା ଅଧା ବାହାଘର, ଯେଉଁଠି ବାହାଘର ପୂର୍ବରୁ ପୁଅ ଝିଅ ତାଙ୍କର ଫୁଲମାଳ ଆଦାନ ପ୍ରଦାନ କରିବେ, ମୁଦି ପିନ୍ଧା ପିନ୍ଧି ହେବେ। ଆଉ ବାକି କାହିଁ ରଖିଲେ, ସିନ୍ଦୁରଟା ପିନ୍ଧେଇ ଦିଅନ୍ତୁ ନା, ଏକାଥରେ କାମ ସରିଯାଆନ୍ତା। ଆଉ ବାହାଘରକୁ କାହିଁକି ଅପେକ୍ଷା? ବନ୍ଧୁବାନ୍ଧବ ତ ଡାକିଲେ, ଲୋକବାକ ତ ଡାକିଲେ, ସମସ୍ତଙ୍କୁ ତ ଖାଇବାକୁ ଦେଲେ, ଖର୍ଚ୍ଚ ତ ଏଇଠି ହେଲା, ଆଉ ବାହାଘରରେ ଅଧିକା କ'ଣ କରିବେ? ସେଇଥିପାଇଁ ଆପଣମାନେ ଥରେ ଚିନ୍ତା କରନ୍ତୁ। ଏ ସଂସ୍କୃତି ଆମର ନୁହେଁ ଆଜ୍ଞା, ଇଏ ଜମା ଆମ ସଂସ୍କୃତି ନୁହେଁ। ଆମର ଖାଲି ଯେଉଁ ମଡ଼ର୍ଣ୍ଣ ଦେଖେଇ ହେବାର ନିଶା, ଆମେ ସମସ୍ତଙ୍କ ସାଙ୍ଗେ ଚାଲିବୁ, ଦୁନିଆ ସାଙ୍ଗେ ଚାଲିବୁ, ସେଇଥିପାଇଁ ବାପା ମା ମାନେ କେତେ ଖର୍ଚ୍ଚାନ୍ତ ହେଉଛନ୍ତି। ଆଉ ଗରିବ ଲୋକ ଯିଏ, ତାର ସମ୍ବଳ ନଥିଲେ ବି ସିଏ ଆପଣଙ୍କର ଯେହେତୁ ସମସ୍ତେ କରୁଛନ୍ତି, ମୋତେ କରିବାକୁ ପଡ଼ିବ, ସମସ୍ତେ ନିଆଁକୁ ଡେଉଁଛନ୍ତି, ମୁଁ ବି ଡେଇଁବି, ଏଇ ଫର୍ମୁଲାରେ ଆଜ୍ଞା ଏଠି ଗରିବ କ'ଣ, ଧନୀ କ'ଣ, ସମସ୍ତେ ସେ ରିଙ୍ଗ ସେରିମନିରେ ବ୍ୟସ୍ତ। କିନ୍ତୁ ଯଦି ରିଙ୍ଗ ସେରିମନି ପରେ କିଛି ଭଲ ମନ୍ଦ ହେଲା, ତାହେଲେ ଆଜ୍ଞା ଆହୁରି ଲଜ୍ଜାଜନକ। ଲୋକେ କହୁଛନ୍ତି, ହଁ ମ, ଏଠି ଭାଙ୍ଗଲା, କେଉଁ ବାହାଘର ହେଇଯାଇଛି କି? ଏ ତ ନିର୍ବନ୍ଧ ହେଇଥିଲା। ଆଜ୍ଞା ଦେଖନ୍ତୁ, ଏତକ ଖର୍ଚ୍ଚ କଲେ, ଏତକ ଲୋକ ଆଗରେ ଯାତ୍ରା କଲେ, ତାପରେ କ'ଣ ନା କେଉଁ ବାହାଘର ହେଇଛି କି? ହଉ, ଆଉ କେଉଁଠି ବାହାଘର କରିଦେବା, ହଉ ଯାଉ। ଇଏ ହେଉଛି ଆଜ୍ଞା ବର୍ତ୍ତମାନ ଲୋକଙ୍କର ଖାଲି ଯେଉଁ ଆଧୁନିକ ଦେଖେଇ ହେବାର ନିଶା ଆଜ୍ଞା, ଏଥିରୁ ଟିକେ ନିବୃତ୍ତ ହେଲେ ଭଲ ହୁଅନ୍ତା।